ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଆଇଟମ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଇଠି ବହୁତ ଭଲରେ ଅଛି ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଏଇଟା ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ମୁଁ ଆସିଛି ଶାଶୁଘରକୁ। ମୋ ଶାଶୁଘରେ ଅଛି। ଆଜି 11ଟାରେ ଆସି ପହଞ୍ଚିଲି। ତ ଆମର ଆଗକୁ ଅଛି ପ୍ରୋଗ୍ରାମର ଅଛି, ଘରେ ବି ପ୍ରୋଗ୍ରାମ୍ ଅଛି କିଛି, ଯେଉଁଟାକି ପୂଜା ପୂଜି ଅଛି। ତ ସେଇଟା ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଜୋରଦାର ଉପରେ ଝଡ଼ାଝଡ଼ି ସଫାସଫି ଚାଲିଛି। ଆଉ ମୁଁ ଆସିକି ସବୁ କ୍ଲିନ୍ କଲିଣି, ଏଇ ଯେଉଁ ବାଉବସା ସବୁ ଯେତିକି ସବୁ, ଆଉ ଏଠି ଟେବୁଲ୍ ଚେୟାର ସବୁ ଯେଉଁ ପଡ଼ିଛି, ସେ ସବୁ ଡଷ୍ଟ ହେଇଥିଲା। ଏଠି ରାସ୍ତାରେ ବହୁତ ରାସ୍ତା କାମ ହେଉଥିଲା ନା, ପୁରା କମ୍ପ୍ଲିଟ୍ ହେଇନି, ତ ଡଷ୍ଟ ଉଡ଼ୁଛି, ସେଇଟା ସବୁ କ୍ଲିନ୍ କରୁଥିଲି। ତ କାମରେ ନାଗିଲି। ତ ଦେଖନ୍ତୁ, ଏଇ ଝାଡ଼ୁ ଫାଡ଼ୁ ଧରିକି ପୁରା ଏକଦମ ଜୋରଦାର ଉପରେ କାମ ଚାଲିଛି। ଘରେ ତଳେ ସେଠି ବାପା, ମା, ପୁଅ ସେସବୁ ଝଡ଼ାଝଡ଼ି କରୁଛନ୍ତି। ଆଉ ସାର୍ ଯାଇଛନ୍ତି ଗାଁକୁ ନିମନ୍ତ୍ରଣ କରିବାକୁ ଯେ କାଲି ପୂଜା ଅଛି, ଆସିବା ପାଇଁ। ଆକ୍ଚୁଆଲି ପୂଜା କ'ଣ କି, କାଲି ଆମର ମୋ ଗୋସେଇ ଶାଶୁଙ୍କର ଦିବିସା ଅଛି, ତ ସେଇଟା ମେଳା ହେବ। ତ ସେଥିପାଇଁ ଆମେ ସବୁ ତା ପୂର୍ବରୁ ସବୁ ପୂର୍ବ ପ୍ରସ୍ତୁତି ଯେଉଁଗୁଡ଼ାକ ସଫାସଫି, କ୍ଲିନ୍ କରିବା, ବନ୍ଧୁବାନ୍ଧବ ଆସିବେ ରହିବେ, ତ ସେଇଗୁଡ଼ାକ କରୁଛୁ। ଆଉ ତ ଆଜି ସାର୍ ଛୁଟି ନେଇଗଲେ ଅଫିସର। ଆଜି ଛୁଟି ନଥିଲା, କିନ୍ତୁ ସେ ପର୍ସନାଲ୍ ଛୁଟି ନେଇଛନ୍ତି, ଛୁଟି ନେଇକି ଆସିଛନ୍ତି। ତ କାମ ଦାମ ସବୁ ଚାଲିବ। ତ ଦେଖନ୍ତୁ କେତେ ସବୁ ଡଷ୍ଟ ପଡ଼ିଛି, ଦେଖନ୍ତୁ ଧୂଳି ଏଠି, ଏଠି ଟିଭି ପାଖରେ, ଆଉ ଏଠି ସବୁ କ୍ଲିନ୍ କରାହେଉଛି, ଆଉ ଏଠି ସବୁ କ୍ଲିନ୍ କରାହେଉଛି, ସବୁ ସଫା ହେବା କଭର୍ କରିଦିଆଯାଇଛି, ସବୁ କ୍ଲିନ୍ କରାହେଉଛି। ତ ଏଇ ତା ଭିତରେ ରୋଷେଇ ମା ସାରି ଦେଇଥିଲେ, ରୋଷେଇ ଭାତ ତରକାରୀ କରିଦେଇଥିଲେ। ଆଉ ଖାଲି ଗୋଟେ ତରକାରୀ ବାକି ଥିଲା, ସେଇଟା ମୁଁ କରିଦେଲି ଆସିକି ତୁରନ୍ତ ସେଇଟା କରିଦେଲି। କରିଦେଇକି ବର୍ତ୍ତମାନ ସଫାସଫିରେ ଚାଲିଛି କାମ। ତ ଦେଖନ୍ତୁ, ଯେତେ ଶୀଘ୍ର ସଫାସଫି କାମ ସରିଯିବ। ଆହୁରି ରହିଲାଣି ବାଥରୁମ୍ କ୍ଲିନ୍, ବାଥରୁମ୍ କ୍ଲିନ୍ କରିବାକୁ ପଡ଼ିବ ଟିକେ ବାଥରୁମ୍ଟା। ତ ଏଇ କିଛି କିଛି ସଫା ହେଇଯାଇଥିଲା, ସାର୍ ଯେଉଁ ମଝିରେ ମଝିରେ ଆସିଥିଲେ କିଛି କିଛି ସଫା ହେଇଯାଇଥିଲା, ତ ଆଉ କିଛି କିଛି ବାକି ଅଛି। ବିରକ୍ତ ଲାଗୁଛି, ରାସ୍ତା କାମଟା କେଉଁଦିନ ସରିବ ସେ ଗୋଟେ ମାନେ ଚିନ୍ତା ଯିବ। ମାନେ ଉପର ଘର ନା, ସେ ବହୁତ ଡଷ୍ଟ ଉଠୁଛି, ବହୁତ ଡଷ୍ଟ ଉଠୁଛି, ଏତେ ଡଷ୍ଟ ଉଠୁଛି ନ କହିବା କଥା। ତ ମୋର ଆଜି 2ଟା ବେଳେ ଅଛି, ମିଟିଂ ଅଛି, ଯିବି। ଆଉ ସେ ମିଟିଂରେ ତ ଦରକାର ଟିକେ ନିହାତି। ମିଟିଂରେ ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଗ୍ରୁପ୍ରେ ଥିବେ ଆପଣମାନେ ଜାଣିଥିବେ, ଗ୍ରୁପ୍ ମିଟିଂ ଆଉ ଗ୍ରୁପ୍ ଝାମେଲା କେତେ ଝାମେଲା ଯେ ନ କହିବା କଥା। ତ ଏଇ ଚାଲନ୍ତୁ, ମୁଁ ଝାଡ଼ୁ ଫାଡ଼ୁ ଟିକେ କରିଦେଇଛି, ଆଉ ଟିକେ କେଉଁଠି କ'ଣ ବାକି ଅଛି ମୁଁ କରିଦିଏ। ତାପରେ ମୁଁ ଖରିକି ଦେଇକି ତାପରେ ମୁଁ ଟିକେ ତଳକୁ ଯିବା। ତଳେ ପୁଅ, ସାରେ, ସରି ସାର୍ ନୁହଁ, ପୁଅ, ବାପା, ମା ସେ ସବୁ କ'ଣ ଧୁଆଧୁଇ କରୁଛନ୍ତି, ଆଉ ସେଇଟା ଟିକେ ଦେଖିବା। ଆଉ ତଳେ ସବୁ କମଳ ଫମଳ ପକାଇ ଦେଇ ଆସିଛି, ଆଉ ଚେୟାର ଟେବୁଲଟା ଟିକେ ସଫା କରିଦେଇଛି। ଏଇ ଆଉ ଟିକେ ଟିକେ କ'ଣ ସବୁ ଅଛି ବାକି, ତାକୁ ସବୁ କ୍ଲିନ୍ କରିଦେବା। ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ତଳକୁ ଟିକେ ଯିବା, ଦେଖିବା ତଳେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ, ଆଉ ମୁଁ ଟିକେ କାମଟା ଜଲ୍ଦି ସାରିଦିଏ।
ଏଇଟା ନେକ୍ସଟ ଦିନର ଭିଡ଼ିଓ। ତ ମୋର ସେଇଟା କାଲିକା ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, କାହିଁକିନା ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଏଇଟା ଆଉ ବ୍ୟସ୍ତ ଭିତରେ କିଛି କରିହେଲାନି। ତ ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର। ତ ଦେଖନ୍ତୁ, ପୁରା ଏକଦମ ସବୁ କ୍ଲିନ୍ କରିକି ଯେମିତି ଯେଉଁଠି ଯାହା ରହିବା କଥା ସେଇଠି ସବୁ ସାଇଜ୍ କରି ରଖିଦେଇଛି। ଆଉ ସେଇଟାକୁ ମୁଁ ଟିକେ ଦେଖାଇ ଦେଉଛି। ଆଉ ମୁଁ ରୋଷେଇ ଅଧା ଅଧି ସାରିଦେଇଛି, ତାପରେ ଆଉ ମାନେ ଅଳ୍ପ କିଛି କିଛି ସାରିଛି, ଆଉ ଅଳ୍ପ ଅଛି। ତ ମା ବି ପନିପରିବା କାଟୁଛନ୍ତି। ତ ଏଇଠି ପାଣି ଦେଉଛନ୍ତି ତଳେ ବାପ ପୁଅ।
ଅଂଶୁ, ଏଠି କ'ଣ କରୁଛୁ? ପାଣି ଢାଳିବନି ରାସ୍ତାର? ରାସ୍ତାର ପାଣି ଢାଳିକି ପୁରା କ୍ଲିନ୍ କରୁଛନ୍ତି। ବହୁତ ଡଷ୍ଟ ଉଡ଼ୁଛି ଏଠି, ମାନେ ରାସ୍ତା କାମଟା କମ୍ପ୍ଲିଟ୍ ହେଇନି, ତ ଡଷ୍ଟ ଉଡ଼ୁଛି, ମାନେ ଭୟଙ୍କର ଭାବରେ ଉଡ଼ୁଛି। ଆଉ ଏତେ ମାନେ ଅଧଘଣ୍ଟେ ଭିତରେ ସାଙ୍ଗେ ସାଙ୍ଗେ ଡଷ୍ଟ ହେଇଯାଉଛି। ସେଥିପାଇଁ ତାକୁ ଟିକେ ପାଣି ପକାଉଛନ୍ତି, ପାଣି ପକାଇକି ତାକୁ ଟିକେ କମ୍ କରୁଛନ୍ତି ଡଷ୍ଟଟା। ଫିର୍ ବି ଖରା ଆସିବନି ତ ଅଧିକା ହେଇଯିବ। ହଁ, ଦେଖନ୍ତୁ, ଏଠି ଡାଲି ପଘରା ହେଉଛି। ସକାଳେ ରୋଷେଇଟା ଚାଲିଛି। ସକାଳେ ଯିଏ ଆସିବେ ସେ ତାଙ୍କର ଖାଇବେ, ଆଉ ଆମେ ସବୁ ଘରେ ଖାଇବୁ। ଆଉ ଦ୍ୱିପହର ପାଇଁ ରୋଷେଇ ଆସିଛି, ଅଲରେଡ଼ି କାମ କଲେଣି, ଆରମ୍ଭ କଲେଣି। ତାପରେ ଭାତ ଫୁଟିଲାଣି, ଦେଖନ୍ତୁ ଭାତ ଫୁଟୁଛି। ଏଠି ଡାଲି ପଘା ହେବ। ଏଠି ବାଇଗଣ ଫାଳି କରି କଟା ହେଇଛି, ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି, ତାକୁ ଭଜା ହେବ। ପ୍ଲସ୍ ଏଠି ଫୁଲକୋବି କଟା ହେଇଛି, ଫୁଲକୋବି କଟା ହେଇକି ଅଛି। ତାକୁ ଫୁଲକୋବି ମାନେ ଇଏ ଟାଇପ୍ର, ଟମାଟୋ ମସଲା ଦେବିନି କିଛି, ଟମାଟୋ ଆଉ ପିଆଜ ଦେଇକି ଟିକେ ଅଧିକା ପିଆଜ ଟମାଟୋ ଟିକେ ଦେଇକି ତାକୁ ଟିକେ ସକ୍ ସକ୍ ଟାଇପ୍ର କରିଦେବି, ମାନେ ଟିକେ ଅଳ୍ପ ଟିକେ ସୁଖ ସୁଖ ଟାଇପ୍ର କରିଦେବି, ସେଇଟା ଭଲ ଲାଗିବ ଖାଇବା ପାଇଁ। ଆଉ ମସଲା ଦିଆଟା ତ ଭଲ ଲାଗେନି, ପେଟ ଗ୍ୟାସ୍ ଫ୍ୟାସ୍ ହେବ ଶୀତ ଦିନର। ତ ଏମିତି ହାଲକା ଫୁଲକା କରାହେଉଛି। ଚାଲନ୍ତୁ, ମୁଁ ଡାଲି ପଘାରି ଦିଏ, ତାପରେ କଥା ହେବି।
ହଁ, ଯିବ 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 ଯିବ, ସେ ହଉ ଯିବ, ଭଦ୍ରକ ଯିବ ହଉ।
ଦେଖନ୍ତୁ, ରୋଷେଇବାସ ସାରିକି ମୁଁ ପଳେଇଥିଲି ପୁଅ ସ୍କୁଲକୁ ଆଉ ପୁଅକୁ ଆଣିବାକୁ। ତ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ତ ଏମାନେ ଆସିକି ଖାଇ ପିଇକି ରେଷ୍ଟ ନେଇକି ସେମାନେ ବାହାରିଲେଣି ଯିବାକୁ। ତ ମୁଁ ଏଇଠି ଟିକେ ସମସ୍ତଙ୍କର ଟିକେ ଫଟୋ ସୁଟ୍ କରିଦେଉଛି। ଆଉ ବହୁତ ଦିନ ପରେ ସେମାନେ ସବୁ ଆସିଛନ୍ତି। ଇଏ ସବୁ ହେଉଛନ୍ତି ପିଇ ଶାଶୁଙ୍କ ଝିଅ ଆଉ ତାଙ୍କ ଝିଅ ଆଉ ତାଙ୍କ ଶାଶୁ ଶ୍ୱଶୁର, ଆଉ ଏମାନେ ଆସିଛନ୍ତି। ଆଉ ସେ ଟିକେ ବୁଲିକି ଯିବେ। ଆଉ ପିଇସା ପିଇସି ଅଛନ୍ତି, ଆଉ ସେ ରହିବେ। ଏମାନେ ଝିଅମାନେ ସବୁ ବୁଲିକି ରିଟର୍ଣ୍ଣ କରିଯିବେ। ତ ସେଇଠି ସମସ୍ତେ ଟିକେ ଏଇଠି ବସିକି ଟିକେ ଫଟୋ ଉଠେଇ ଦେଉଛନ୍ତି। ଆଉ ମାନେ ଆମର ସେଇଦିନ ହିଁ, ସେଇ ଯେଉଁଦିନ ଆସିଲେ ସେ ସେଇଦିନ ହିଁ ରିଟର୍ଣ୍ଣ କରିଗଲେ। ତ ଆଉ ସବୁ ରହିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ଫଟୋ ସୁଟ୍ କରୁଛନ୍ତି ଆଉ କ'ଣ ସବୁ କ'ଣ କଥା।
ଆସ। ହଉ, ସମସ୍ତେ ଅନା ଏଥର।
ତମ ମୁହଁକୁ ସବୁ ଦେଖାଗଲାନି।
ତାର ବା ଚାର୍ଜ ନାହିଁ। ହଉ, ମୁଁ ଏଇଠି ନେଇଯାଉଛି।
ଦୌଡ଼ି ବାନ୍ଧି କେମିତି?
ଯା। ନାନୀ ଯା, ସମସ୍ତଙ୍କ ଦର୍ଶନ ଦରକାର ଥିଲା, ସେଇଥିପାଇଁ। ଆଉ ସେ ଆମର ମେନ୍ ହିରୋଇନ୍ ଆସିଗଲେ। ହିରୋଇନ୍ କମିଂ, ମେନ୍ ହିରୋଇନ୍ ଆମର ଆସିଲେ। କୁଆଡ଼େ ଗଲେ ହିରୋଇନ୍? ଆସନ୍ତୁ।
ସେ କଣ, ତୁ ଜାମ୍ମୁ କାଶ୍ମୀର ପଳେଇଲୁ କି? ଆଜ୍ଞା, ଆପଣ ଯାହା କହିଲେ ଆପଣଙ୍କୁ ଆଜ୍ଞା।
ଏଇ ବନ୍ଦ ହେଇଛି।
ତ ଦେଖନ୍ତୁ, ଆମର ବତୀ ବସା ହେଉଛି। ବାବା ସବୁ ଆସିଛନ୍ତି ଆଉ ଏଠି ବତୀ ବସାଉଛନ୍ତି। ତ ଏଇଟା ସନ୍ଧ୍ୟାବେଳର, 24 ତାରିଖ ଦିନ ସନ୍ଧ୍ୟାବେଳର ଏଇଟା ଆମର ବତୀ ବସା ହେଉଛି। ତ ଏଇଠି ସମସ୍ତେ ଶରଣ ହେଉଛନ୍ତି। ଶରଣ ହେଇସାରିଲା ପରେ ତାପରେ ଭଜନ କୀର୍ତ୍ତନ ଚାଲିବ। ରାତି 10ଟା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ କରିବେ। ତାପରେ ବାବା କିଛି ସମୟ ରହିବେ। ରହିସାରିଲା ପରେ ସେ ବାବା ବି କିଛି ଟିକେ ପ୍ରବଚନ ଦେବେ।
ପ୍ରଫୁଲ୍ଲ ବାବା ଦେଇ ସାରିଲା ପରେ ତାପରେ ସେମାନେ ତାଙ୍କ ଜାଗାକୁ ସେ ଯିବେ। ତ ତାପରେ ଆମେ ରାତି 10ଟା ପର୍ଯ୍ୟନ୍ତ ଯେତିକି ସବୁ ଭଜନିଆ ଅଛନ୍ତି, ସେମାନେ ଭଜନ ଗାଇକି ତାପରେ ଭଜନ ଶେଷ କରିବେ। ତ ଚାଲନ୍ତୁ, କ'ଣ କେମିତି ଭଜନ କ'ଣ କରୁଛନ୍ତି ଆଉ କ'ଣ କରୁଛନ୍ତି, ସେଇଟା ଆମେ ଦେଖିବା।
ସିଦ୍ଧୟେ ବନ୍ଦେ ପ୍ରବୃତ୍ତଂ ମହିମ୍नं ଦିବ୍ୟं तं କରୁଣାର୍ଣ୍ଣବं କଳାଭବ୍ୟତେ ଗୁଢ଼େ ଭକ୍ତିଜେନ ପ୍ରକାଶୟିତୁं ମହିମଲେଖ ସଚିଦାନନ୍ଦରୂପं ଗୁରୁବ୍ରହ୍ମ ମହାମହିମାଲି। ଶ୍ରୀମତ୍ପରं ବ୍ରହ୍ମ ଗୁରୁं ଭଜାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ଭଜାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ସ୍ମରାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ନମାମି। ଗୁରୁ ବ୍ରହ୍ମ ମହିମା।
ତ ଭଜନ ଷ୍ଟାର୍ଟ କରିବା ପୂର୍ବରୁ ଏଠି ବାବା ସ୍ତୁତି ବନ୍ଦନା କରୁଛନ୍ତି। କରିସାରିଲା ପରେ ତାପରେ ଏଠି ଭକ୍ତମାନେ ଯେଉଁମାନେ ବସିଛନ୍ତି, ଭଜନ ଫଜନ ଗାଇବେ, ତ ସେମାନେ ସମସ୍ତେ ଭଜନ ଗାଇବେ। ତ ଆଠ ଭଜନ ସରିଲା ପରେ ସେମାନେ ତାପରେ ଭଜନ କରିକି ସେ ପୁଣି ରାତି 10ଟାରେ ସେ ଭଜନ ସାଙ୍ଗ କରିବେ। ତ ଏଇଠି ଆମେ ସମସ୍ତେ ବସିଛୁ, ଭଜନ ଶୁଣୁଛୁ। ତ ମାନେ ସନ୍ଧ୍ୟା ସୁଦ୍ଧା ଆମର ରୋଷେଇ ପତ୍ର ସରିଥିଲା। ଯିଏ ଯାହା ଯେମିତି ଖାଇବା କଥା ସବୁ ଖାଇ ନେଇଥିଲେ, ଆଉ ଯିଏ ଯାହା ଖାଇବା କଥା ସେ ରାତିରେ ସବୁ ଖାଇବେ ରାତି 10ଟା ପରେ।
ମୃତ୍ୟୁବନ୍ଧୁ ନମସ୍ତୁତେ ଗୁରୁ ବ୍ରହ୍ମ ମହିମାଲେ। ନମସ୍ତେ ସାତ ସର୍ବପ୍ରକାଶାୟ, ନମସ୍ତେ ଚିତେ ବିଶ୍ୱରୂପାତ୍ମକାୟ, ନମୋ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ତ୍ୱମେକଂ ଶରଣଂ ତ୍ୱମେକଂ ବରେଣ୍ୟଂ ତ୍ୱମେକଂ ଜଗତ କାରଣଂ ବିଶ୍ୱରୂପಂ।
ତ ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର। ତ ରାତି 3:30 ବେଳୁ ଉଠିକି ଗାଧୁଆ ପାଧୁଆ କରିକି ତ ବାବାଙ୍କ ନାଗି ଏଇଠି ଫଳ, ସବୁ ରକମ ଫଳ ଯାହା କଟା ହେଇଥିଲା ତାକୁ କାଟିଛନ୍ତି, ପ୍ରସ୍ତୁତି କରୁଛନ୍ତି। ତ ବର୍ତ୍ତମାନ ଭୋଗ ଆଟିକା ଟେକା। ତ ହଁ, ଭୋଗ ଆଟିକା ଟେକା ସରିଲା ପରେ ତାପରେ ସକାଳର ଭୋଜନ ବାବା କରୁଛନ୍ତି ଆଉ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ବି କରୁଛନ୍ତି। ସକାଳ ଜଳଖିଆ ଯେଉଁଟାକି ସେଉ ଫେଉ ଯେଉଁ କଟା ହେଇଥିଲା, ଫଳ ଯେତିକି ଫଳ କଟା ହେଇଥିଲା, ତାପରେ ଆମର ବୁଟ ସିଝା, ତାକୁ ସିଝା ହେଇକି ଭଜା ହେଇଥିଲା, ମୁଢ଼ି, ମିକ୍ସଚର, ବିସ୍କୁଟ, ବିଭିନ୍ନ ପ୍ରକାର ଯେତିକି ଆଇଟମ୍ ଆମର କରାହେଇଥିଲା ସେତିକି ସବୁ ଦିଆହେଲା ଏଠି। ଆଉ ମିଠା ଉପରେ ଯେତିକି ପ୍ରକାର ମିଠା ହେଇଥିଲା ତାକୁ ସବୁ ଦିଆହେଲା। ତ ଏଇଠି ବାବା ଭିକ୍ଷା କରୁଛନ୍ତି। ବର୍ତ୍ତମାନ 6ଟା ହେଇଛି, 6ଟା, 6:30ରେ ଇଏ କରାହେଲା, 6:30, 7ଟା ହେଇଛି ବର୍ତ୍ତମାନ। ତ ଏଇଠି ସମସ୍ତେ ଭିକ୍ଷା କରିନେଉଛନ୍ତି। ଆଉ ଭିକ୍ଷା କରିସାରିଲା ପରେ ପୁଣି 9ଟା ବେଳକୁ ଆମର ଅନ୍ନ ଭିକ୍ଷା ହେବ। ତ ଚାଲନ୍ତୁ ଏଠି ଦେଖିବା କ'ଣ କେମିତି ଦିଆହେଉଛି ଆଉ କ'ଣ କ'ଣ ସବୁ ଦିଆହେଉଛି ଏଠି ଦେଖିନେବେ। ଦେଖନ୍ତୁ, ହେଇଥିଲା ଉପମା ହେଇଥିଲା, ଡାଲମା ମାନେ ଡାଲମା ହେଇଥିଲା ଆଉ ମଟର ତରକାରୀ ହେଇଥିଲା, ସବୁ ରକମ ହେଇଥିଲା। ତ ଏଇଠି ବାବା ଭିକ୍ଷା କରିସାରିଲା ପରେ ତାପରେ ଘର ଲୋକ କେହି ଜଣେ ଯାଇକି ସେଇଠି ଭିକ୍ଷା କରିବେ। ଭିକ୍ଷା କରିସାରିଲା ପରେ ତାପରେ ଯେତିକି ଯାହା ସବୁ ଡକା ହେଇଥିଲା, ଯାହାକୁ ଆମର ସବୁ ନିମନ୍ତ୍ରଣ ହେଇଥିଲା, ସେମାନେ ସବୁ ଆସିବେ। ସକାଳେ ଯେଉଁମାନେ ଆସିବେ ସକାଳେ ଭିକ୍ଷା କରିପାରିବେ, ଯେଉଁମାନେ 9ଟା ବେଳକୁ ଆସିବେ ସେଟା ବି ସେତେବେଳେ ବି ଭିକ୍ଷା କରିପାରିବେ।
Friends, good morning. ଆଜି ତ ଦେଖିଲେ, କାଲି ତ ଆମର ପୂଜା ଚାଲିଥିଲା, ଆଜି ବି ସକାଳେ ବି ହେଉଥିଲା। ଆଉ ବହୁତ ବ୍ୟସ୍ତ ଭିତରେ ମୁଁ ଖାଲି ଟିକେ କ'ଣ କେମିତି ଖାଲି ଅଳ୍ପ ଅଳ୍ପ ସୁଟ୍ କରିଦେଇଥିଲି, ଆପଣମାନଙ୍କ ସହିତ କଥା ହେଇନଥିଲି। ତ ବର୍ତ୍ତମାନ ସବୁ ସରିଲା, ବାବା ପଳେଇଲେ। ତାପରେ ବର୍ତ୍ତମାନ ଦ୍ୱିପହର ପାଇଁ ସମସ୍ତେ ଖାଇବା ପାଇଁ ଆସିବେ, ସବୁ ବନ୍ଧୁବାନ୍ଧବ ଆସିବେ ଆଉ ଅଛନ୍ତି ବନ୍ଧୁବାନ୍ଧବ। ଆଉ ତାପରେ ଏମିତି ଆଉ ଦ୍ୱିପହର ପାଇଁ ରୋଷେଇଆ ରୋଷେଇ କରିଦେଇଛନ୍ତି, ଖାଲି ଆଉ ଟିକେ କେମିତି ନନଭେଜ୍ ଫନଭେଜ୍ କ'ଣ ଗୋଟେ ହେବ, ସେଇଟା ଗୋଟେ କରିବା, କରିକି ସମସ୍ତେ ଖା ପିଇ କରିକି ହେବ। ତଳେ ତ ରୋଷେଇଆ ରାନ୍ଧିଛି, ଭାତ, ଡାଲି, ଖଟା, ଘାଣ୍ଟ ସେସବୁ କରିଦେଇଛନ୍ତି। ତାହେଲେ ନନଭେଜ୍ ପାଇଁ ଗୋଟେ ହେବ। ହେଇସାରିଲା ପରେ ଆମର ନନଭେଜ୍ ହେବ। ତ ହେଇସାରିଲା ପରେ ତାପରେ ସେ ସବୁ ଖାଇକି ଯିବେ। ଆଉ ସାର୍ ତ ବହୁତ ବ୍ୟସ୍ତ ଅଛନ୍ତି, ଦେଖିବି କ'ଣ କରୁଛ। ମିଠା।
ଏଇ ମିଠା, ନୀଳଗିରି ମିଠା ଆସିଥିଲା ମେଳା କାର୍ଯ୍ୟ ପାଇଁ, ଆଉ ଲୋକଙ୍କୁ ସବୁ ଦିଆହେଉଛି। ଏ ଦେଖନ୍ତୁ।
ଦେଖ, 5 ଟଙ୍କା ରସଗୋଲା। ଏଇଟା 5 ଟଙ୍କା, 10 ଟଙ୍କା, 5 ଟଙ୍କିଆ। 5 ଟଙ୍କା ରସଗୋଲା ଦେଖନ୍ତୁ କେତେ ବଡ଼ ବଡ଼। ଅନ୍ୟ ଜାଗାରେ ଏଇଟା ବହୁତ ଛୋଟ ଆସୁଛି, ଆଉ ସେଠି 10 ଟଙ୍କା ସାଇଜ୍ର।
ଇଏ 10 ଟଙ୍କିଆ ସାଇଜ।
ଏଇଟା ହେଉଛି ଛେନାପୋଡ଼।
ନୀଳଗିରି ଆସିଥିଲା।
ମୋର ଫେଭରେଟ୍ ଛେନାପୋଡ଼ ନୀଳଗିରି।
ଏଇ ଦେଖନ୍ତୁ, 5 ଟଙ୍କିଆ।
ନିଅ।
ନା ନା ନା।
ବହୁତ ଟେଷ୍ଟି ନୀଳଗିରି ଛେନାପୋଡ଼ ଆଉ ନୀଳଗିରି ରସଗୋଲା। ବହୁତ ଟେଷ୍ଟି।
ଗୋଟେ ଚାମଚ ଧୋଇକି ଦେ, ଗୋଟେ ଚାମଚ।
ସବୁ ବ୍ୟସ୍ତ। ଆପଣମାନେ ଖାଇଦିଅନ୍ତୁ ରସଗୋଲା ଗୋଟେ ମୋ ତରଫରୁ।
ରଖ।
ଚାଲନ୍ତୁ ଯା। ଇଏ ହେଲେ
ଅଣା କରା ହେଇ।
ଇଏ ହେଲେ ଆମର ବର୍ଣ୍ଣାନୀ, ଆସୁଛନ୍ତି ବରୁଣ ସିଂ ବାଲେଶ୍ୱରରୁ। ହଉ, କ'ଣ କୁହ, କେମିତି ଲାଗିଲା? କେମିତି ଖୁସି ଲାଗିଲା ନା କ'ଣ?
ହଁ, ସବୁ ଖୁସି। ମେଳାର ଭଲ ଇଏ ହେଇଛି ଆଉ କାମ କାର୍ଯ୍ୟ ଚାଲିଛି। ଆଉ ବାବା ମାନେ ଆସିଥିଲେ, ଆଉ ଯିଏ ବନ୍ଧୁବାନ୍ଧବ ସବୁ ଆସିଛନ୍ତି।
ହଉ।
ଆଉ କାମ ଦାମ ଚାଲିଛି।
ଚାଲନ୍ତୁ, ସବୁ ବ୍ୟସ୍ତର ମୁଁ ଟିକେ ଅଦା ଫଦା ଛଡ଼େଇ ଦିଏ ଆଉ ଅଦା ରସୁଣ ପେଷ୍ଟ କରିଦିଏ। ତ ବର୍ତ୍ତମାନ ଚିକେନ୍ ଆସିକି ପହଞ୍ଚିଯିବ ଆଉ ଚିକେନ୍ ରୋଷେଇ ହେବ। ତ ସେଥିପାଇଁ ମୁଁ ରସୁଣ ଛଡ଼େଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ଏଠି ରସୁଣ ଛଡ଼େଇ ଦେଇଛି। ଦେଖନ୍ତୁ, ଏଠି ରସୁଣ ଛଡ଼େଇ ଦେଇଛି ଆଉ ପିଆଜ ଅଛି, ପିଆଜ କଟା ହେଇକି ଅଛି। ପିଆଜ, ରସୁଣ, ଅଦା ତାକୁ ଟିକେ ମୁଁ ପେଷ୍ଟ କରିଦେବି। ଆଉ ପେଷ୍ଟ କଲା ପରେ ଚିକେନ୍ ଆସିକି ପହଞ୍ଚିଲା ପରେ ତାକୁ ସବୁ ଜଲ୍ଦି କାମ ସରିଲେ, ଯେତେ ଶୀଘ୍ର ସାରିବି ସେତେ ଶୀଘ୍ର କାମ ସାରିବି। ଚାଲନ୍ତୁ, ମୁଁ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍ ପିଆଜ ଭାଜୁଛି, କଡ଼ାଇ ଚିକେନ୍ କରିବି। ଆଉ ତ ଏଠି 4 କେଜି ଚିକେନ୍କୁ ଧୋଇକି ଆଉ ଗୋଳେଇକି ମ୍ୟାରିନେସନ୍ କରି ରଖିଛି। ତାପରେ ଏଠି ପିଆଜ ଟମାଟୋ କଟା ହେଇଛି, ଏଠି ମସଲା ବଟା ହେଇକି ରଖା ହେଇଛି ଆଉ ଏଠି ଦହି ରଖା ହେଇଛି, ବାସ୍। ଆଉ ତା ପାଇଁ ଆଉ ଗରମ ମସଲା ଇଏ ସବୁ ରଖ। ଦେଖନ୍ତୁ, ଏଠି ଚିକେନ୍ ମସଲା, ଗରମ ମସଲା ସବୁ ଥୁଆ ହେଇଛି। ଆଉ ଗରମ ମସଲାକୁ ତାକୁ ଗରମ କରି କୁଟିକି ଦିଆଯିବ। ଆଉ ଏଇଟା ସବୁ ଅଛି ଅଦା ରସୁଣ ପେଷ୍ଟ, ପିଆଜ ଟମାଟୋ ନେଇଛି। ଆଉ ଏଠି ଭାଜୁଛି ମୁଁ ପିଆଜ ପାଖୁଡ଼ା ପାଖୁଡ଼ା କରିକି ଭାଜୁଛି, କ୍ୟାପ୍ସିକମ୍, ପିଆଜ ଆଉ ଏଠି ଚିକେନ୍ ଅଛି। ତ ପୁରା ଏକଦମ ପଟାପଟ ପୁରା ଜଲ୍ଦି ପୁରା ଏଠି ମୁଁ ଭାଜିକି ନେଇଯିବି, ତଳେ ରୋଷେଇ କରିବି। ଆମେ 4 କେଜି ଚିକେନ୍ ଆଉ ଅଧିକା ବଡ଼ କଢ଼େଇ ଦରକାର, ଚୁଲା ବି ବଡ଼ ଦରକାର। ତ ଦେଖନ୍ତୁ, ମୋର ଏଇଟା ବି ହେଇ ଆସିଲାଣି, ମାନେ ଦର ଭଜା ହେବ ଅଳ୍ପ ଟିକେ, ମାନେ 40-50 ଭିତରେ ଭଜା ହେବା ଦରକାର, ବେଶୀ ଭଜିଲେ ଭଲ ଲାଗିବନି। ତ ମୋର ହେଇ ଆସିଲାଣି ଅଲରେଡ଼ି। ଆଉ ବାସ୍, ମୁଁ ତ କାଢ଼ି ନେବି। ଆଉ କାଢ଼ି ନେଇ ଚିକେନ୍ ତ ଗୋଳେଇ ରଖିଛି, ବାସ୍ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ମୁଁ ଆଗେ ସେ ତଳେ ପହଞ୍ଚେ, ରୋଷେଇ ଷ୍ଟାର୍ଟ କରେ, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, କଡ଼ାଇ ଚିକେନ୍ ହେଇଗଲା, ସବୁ ରକମ ପଡ଼ିଯାଇଛି ଅଲରେଡ଼ି, ତାର ଯେତିକି ଝୋଳ ରହିବା କଥା ହେଇଗଲାଣି। ତ ବର୍ତ୍ତମାନ ମୁଁ ଗରମ ମସଲା ପକାଇଦେବି। ଗରମ ମସଲା ପକାଇ ସାରିଲା ପରେ ତାପରେ ଧନିଆ ପତ୍ର ଦେଇଦେଇ ଗ୍ୟାସଟା ବନ୍ଦ କରିଦେବି ହେଲା। ଦେଖନ୍ତୁ, ଏଠି ଗରମ ମସଲା ଦେଇଦେଲି। ଗରମ ମସଲା ଦେଇକି ମୁଁ ତାକୁ ଢାଙ୍କିଦେବି। ଢାଙ୍କି ଦେଇକି ମୁଁ ଗ୍ୟାସଟା ବନ୍ଦ କରିଦେବି ପୁରା। ବାସ୍, ହେଇଗଲା ଆମର। ଗରମ ମସଲା ପକାଇଦେଲି। ତାପରେ ପଛରେ ଲାଷ୍ଟକୁ ଥଣ୍ଡା ହେଇଗଲେ, ଯେଉଁ ଦହି ରଖିଛି, ଥଣ୍ଡା ହେଇଗଲା ପରେ ମୁଁ ଦହି ଦେବି ତା ସହିତ। ଦେଖନ୍ତୁ, ଦହି ଆଡ଼୍ କରିଦେଇକି ଗୋଳେଇ ଦେଇଥିଲି, ଆଉ ଟିକେ ଦହି ପକାଇକି ଗୋଳେଇ ଦେଉଛି। ତ ଥଣ୍ଡା ହେଇଗଲାଣି, 25-30 ଭିତରେ ଥଣ୍ଡା ହେଇଗଲାଣି। ଆଉ ବେଶୀ ଥଣ୍ଡା କରିବାଟା ଭଲ ନୁହଁ, ଯେତିକି ଥଣ୍ଡା ଦରକାର ସେତିକି ଅନୁସାରେ, ଭାଗ ମାପ ଅନୁସାରେ ମୁଁ ପକାଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇଦେଲି। ବାସ୍, ତାକୁ ପୁରା ଢାଙ୍କିକି ରଖିଦେବି। ତ ହେଇଗଲା ଆମର କଡ଼ାଇ ଚିକେନ୍।
ତ ଦେଖିଲେ, ପ୍ରସ୍ତୁତ ହେଇଗଲା କଡ଼ାଇ ଚିକେନ୍। ତ ଗେଷ୍ଟ ମାନେ ଆସିବେ, ସମସ୍ତେ ଖାଇବେ ଆଉ ଯେତିକି ବନ୍ଧୁବାନ୍ଧବ ଅଛନ୍ତି ସବୁ ଖାଇବେ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୋ ଭିଡ଼ିଓଟିକି ଆପଣମାନେ ଫୁଲ୍ ତକ ଦେଖନ୍ତୁ, ପୁରା ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋ ଏଇଠି ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।
ତୋର ବଢ଼ିଆ ଦେଖାଯାଉଛି ଲୋ, ସାର୍ଟଟା ବଢ଼ିଆ ଦେଖାଯାଉଛି। ଏଇ ମାନ ମାନ, ସାର୍ଟଟା ଭଲ ଦେଖାଯାଉଛି ଲୋ, ଯୋଉଟା ଧରିଛୁ ତୁ। ଆଉ ଲିପୁନି କାଢୁନୁ ଟିକେ ତୋ ସାର୍ଟଟା ଦେଖେ। ଏଇଭଳିଆ ପେଟ ଦେଖିକି ପିନ୍ଧିବ, ବଢ଼ିଆ ଦେଖା। ଆଜି ଦେଖେ ତୋ ଫଟୋଟା। ହଁ, ତୁ ଏଇଭଳିଆ କାନ ଛାଡ଼ିକି ଯିବୁ, ପେଟ ଦେଖିକି ଭଲ ଦେଖା।
ଏଇ ଫଟୋରେ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ମିଛ କଥା କହୁଛି ନା? ଦେଖ। ହଉ, ତମେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ।